ଆଜି ଆମର ମୁଭି ତୁ ମୋ କମଜୋରି ମୁକ୍ତିଲାଭ କରିଛି 22 ନଭେମ୍ବର। ତ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ, ପୁରା team member, cast and crew। ଆଉ ଆଶା କରୁଛୁ ଦର୍ଶକ ବନ୍ଧୁକୁ ନିଶ୍ଚୟ ବହୁତ ଭଲ ଲାଗିବ। ଡେଫିନେଟଲି ଆର ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍, ଯାହାକୁ ଲେଖିଛନ୍ତି ଆଶୁତୋଷ ତ୍ରିପାଠୀ, ସେ ପୁରା ଷ୍ଟୋରି ଏତେ ଷ୍ଟ୍ରଙ୍ଗ କି ପୁରା ଡ୍ରାଇଭ୍ କରୁଛି ମୁଭିକୁ। ଆଉ ଆର ଯେଉଁ କାଷ୍ଟ ଆଣ୍ଡ କ୍ରିଉ ଯେଉଁ ଅଛନ୍ତି, ଯେଉଁ ମେନ୍ କ୍ୟାରେକ୍ଟର ଅଛନ୍ତି ରାକେଶ ଦେव, ଅନୁଭା, ଲିପିକା। ତ ଏଠି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଏ ମୁଭିର ହେଉଛି ଛଅଟା ଗୀତ ଯେଉଁ ଅଲରେଡ଼ି ସୁପରହିଟ୍ ହେଇସାରିଲାଣି, ଏସ୍ପେସିଆଲି ମିଶ୍ରି ପାଣି ଗୀତଟା। ତ 4 ଦିନ ପୂର୍ବରୁ ମୁଁ ଯେତେବେଳେ ମୁମ୍ବାଇ ଓହ୍ଲେଇଲି, ମାର୍କେଟରେ ଜଣାପଡ଼ିଲା ଯେ ମିଶ୍ରିର ରେଟ୍ ଅଧିକ ହେଇସାରିଛି।
ଆଚ୍ଛା, ତୁ ମୋ କମଜୋରି ଏଭଳି ଟାଇଟଲ ଦେବାଟା କଣ ରହିଛି ଖାସିୟତ?
ଏଇଟା ଗୋଟେ ଲଭ୍ ଷ୍ଟୋରି ଯୋଉଟାକି ସାକ୍ରିଫାଇସ୍ କହୁଛି। ଏଇଟା ଖାଲି ରୋମାଣ୍ଟିକ୍ ନାହିଁ କି ଏଇଟା ଫ୍ୟାମିଲିରେ କେମିତି ଲଭ୍ ଅଛି, କିଏ କାହାର କମଜୋରି, ବାପା ପୁଅ ଭିତରେ କିଏ କାହାର କମଜୋରି, ଏ ଯେଉଁ ଲଭ୍ ଷ୍ଟୋରି ଅଛି, କିଏ କାହା ପ୍ରତି କମଜୋରି। ତ ଏଇଟା ଡେଫିନେଟଲି ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି। ତ ସେଥିପାଇଁ ଏଇଟା ଆମେ ନାଁଟା ଡିସାଇଡ୍ କଲୁ ଯେ ଏଇଟା ତୁ ମୋ କମଜୋରି ହବ।
ତୁ କମଜୋରି କୋଉଠି ଯାଉଛୁ?
ଆମର କୋରାପୁଟ ଓଡ଼ିଶା ଭିତରେ ହେଇଥିଲା, ବାହାରେ ଭିଲାଇ, ରାୟପୁର ଏସବୁରେ ମଧ୍ୟ ସୁଟିଂ ହେଇଛି। ଗୀତ ଭଲ ଭଲ ଲୋକେସନରେ ଆମେ ସୁଟିଂ କରୁଛୁ।
ମୁଁ ଅଭିନେତା ପ୍ରଶାନ୍ତ କୁମାର ରାଉତ, ସମସ୍ତେ ଡାକନ୍ତି ମାଷ୍ଟର ସ୍ନେହରେ। ତୁ ମୋ କମଜୋରି ମୋର ଆଜି ଯେଉଁ ଫିଲ୍ମ, ଏଥିରେ ମୁଁ ଗୋଟେ ପାର୍ଶ୍ୱ ଖଳନାୟକ ଅଭିନୟ କରୁଛି। ବହୁତ ଆଶାବାଦୀ ଅଛି ଫିଲ୍ମର ସକ୍ସେସ୍ ପାଇଁ ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଫିଲ୍ମଟା ସକ୍ସେସ୍ ହଉ। ଆଉ ଭଲ କାହାଣୀକୁ ନେଇ ଫିଲ୍ମଟା ହେଇଛି, ଲୋକମାନେ ଦେଖନ୍ତୁ, ପସନ୍ଦ ବି କରିବେ। ଆଜି ଲୋକମାନେ ଯେମିତି ଚାହୁଁଛନ୍ତି କାହାଣୀ ସେଇ ଉପରେ ହେଇଛି ଆଧାରିତ, ଯାହାର ନିର୍ଦ୍ଦେଶକ ଅଛନ୍ତି ସନ୍ତୋଷ ବିଶ୍ୱାଳ, ଯେ ଭଲ ନିର୍ଦ୍ଦେଶକ। ଆଉ ଲୋକ ନିଶ୍ଚିନ୍ତ ଏନ୍ଜୟ କରିବେ ଫିଲ୍ମରେ। ମାନେ ଭାବିବେନି ଯେ ଫିଲ୍ମଟି ଆମକୁ କିଛି ମନୋରଞ୍ଜନ କରିପାରୁନି। ମନୋରଞ୍ଜନ ବହୁତ ଅଛି, ଆସି ଦେଖନ୍ତୁ, ଏତିକି ମୋର। ମତେ ପାର୍ଶ୍ୱ ଖଳନା ଚରିତ୍ରରେ ଦେଖିପାରିବେ। କ୍ଲାଇମେଟ୍ ତ ଫିଲ୍ମ ଦେଖିଲେ ଜଣାପଡ଼ିବ ସବୁ। କ୍ଲାଇମେଟ୍ ତ ଆଉ କହିହେବନି, କିନ୍ତୁ ମାନେ ଟ୍ରାଜେଡି ଅଛି ଆଉ ମାନେ କମେଡି ବି ଅଛି, ପାଥୋସ୍ ବି ଅଛି। ସବୁ ନେଇକି ଯାହା ବି ଫିଲ୍ମରେ ଗୋଟେ ରହିବା କଥା, ସବୁ ଚରିତ୍ର ସମସ୍ତେ ନେଇକି ଅଛି। ଦେଖନ୍ତୁ, ନିଶ୍ଚିନ୍ତ ବହୁତ ଖୁସି ଆଉ ଏକ୍ସାଇଟିଂ ବି। ଲୋକମାନେ ଆସନ୍ତୁ, କେମିତି ବହୁତ ଭଲରେ ଫିଲ୍ମଟି ଚାଲୁ, ସେଇଟା ବହୁତ ଆଶାବାଦୀ ମୋର। ମୁଁ ଆ ପୂର୍ବରୁ ଗୋଟେ ମୁଭି କରିଛି, ଯାହାକି ରିଲିଜ ହେଇନି, ରିଲିଜ ଅପେକ୍ଷାରେ ଅଛି। ତାପରେ ସିରିଏଲ ଧାରାବାହିକରେ ମୁଁ କରିଛି ସିନ୍ଦୁର ବିନ୍ଦୁ, ସାଲବେଗ ଆଉ ସୁନା ଝିଅ ଆଉ ଆଶା, ଏଇଭଳି ଧାରାବାହିକରେ, ବହୁତ ଧାରାବାହିକରେ ମୁଁ ଅଭିନୟ କରିଛି। ଏବେ ସିନେମା। ସେଇ ତ ଭଗବାନ ପାଖରେ ପ୍ରାର୍ଥନା କରାଯାଉଛି, ଦର୍ଶକ ଦେଖିଲା ପରେ ଯାହା କହିବେ, ଦର୍ଶକ ହିଁ ଭଗବାନ, ତାଙ୍କ ଉପରେ ଛାଡ଼ି ଦେଇଛୁ।
ହଁ, ଡେଫିନେଟଲି ମିଶ୍ରି ପାଣି ନହେଲେ ତ ଦିନ ଷ୍ଟାର୍ଟ ହୁଏ ନାହିଁ। ସମସ୍ତଙ୍କ ଲାଇଫରେ ମିଶ୍ରି ପାଣି ବହୁତ ଇମ୍ପୋର୍ଟାଣ୍ଟ। ପେଟ ଖରାପ ହଉ, ଦେହ ଖରାପ ହଉ, ମିଶ୍ରି ପାଣି ନିହାତି ଦରକାର। ସେମିତି ବି ଆମେ କିଛି ମିଶ୍ରି ପାଣି ରଖିଛୁ ଆମ ଫିଲ୍ମରେ। ଗୋଟେ ସସ୍ପେନ୍ସ, ସସ୍ପେନ୍ସ କହିବିନି, ଗୋଟେ ବଢିଆ ଆପଣମାନଙ୍କ ଗିଫ୍ଟ ଅଛି ଆପଣମାନଙ୍କ ପାଇଁ କି ଫିଲ୍ମ ଦେଖିଲା ପରେ ଜାଣିପାରିବେ ମିଶ୍ରି ପାଣି କଣ, କୋଉଥିପାଇଁ, କାହିଁକି ଅଛି। ସୋ ଆଶା କରୁଛି ଫିଲ୍ମ ଦେଖିଲା ପରେ ଆପଣ ଜାଣିବେ କି ଏଇ ମିଶ୍ରି ପାଣିର ରହସ୍ୟ କଣ ଅଛି, କଣ ନାହିଁ। ଦେଖନ୍ତୁ, ୟା ପୂର୍ବରୁ ବି ଆପଣଙ୍କୁ ସମସ୍ତେ ଜାଣିସାରିଛନ୍ତି, କହିସାରିଛି କାହାଣୀ ବିଷୟରେ। ବାସ୍ ଖାଲି ଆଜି ପାଇଁ ଏତିକି କହିବି କି ଗୋଟେ ଭଲ ପାଇବା, ଗୋଟେ ଟ୍ରୁ ଲଭ୍ କନେକ୍ସନ ଆପଣମାନଙ୍କ ଭିତରେ ଆମ ପ୍ରତି ଗୋଟେ ଆସେ। ତ ସେଇ ଭଲ ପାଇବାକୁ ନେଇକି ଆପଣ ସିନେମା ହଲକୁ ଆସନ୍ତୁ, ଆମ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯେମିତି ଆମ ଫିଲ୍ମର କାହାଣୀ ରହିଛି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି, ତ ଗୋଟେ ପିଓର ଲଭ୍କୁ କେମିତି ଆମେ ଡିସ୍କ୍ରାଇବ କରିବା, ତାର ଡେଫିନେସନ କଣ, ତାର ରେସ୍ପନ୍ସିବିଲିଟି କଣ ଥାଏ ଲାଇଫରେ ଗୋଟେ ଲଭ୍ର ଭଲ ପାଇବା ଏଣ୍ଡ ପର୍ଯ୍ୟନ୍ତ, ତ ତାକୁ ଆମେ ଟିକେ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ସେଇଥିପାଇଁ ଆମ ଫିଲ୍ମ ଟାଇଟଲ ହଉଛି ତୁ ମୋ କମଜୋରି। ଏତିକି କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଫିଲ୍ମ, ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ଦିଅନ୍ତୁ। ଆମେ ଚେଷ୍ଟା କରୁଛୁ କିଛି ଭଲ କାମ କରିବା ପାଇଁ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଯେମିତି ସାରା ଓଡ଼ିଶାକୁ ଆପଣମାନେ ଭଲ ପାଉଛନ୍ତି, ଫିଲ୍ମକୁ ଭଲ ପାଉଛନ୍ତି, ସେମିତି ଆମ ଓଡ଼ିଆ ଫିଲ୍ମକୁ ବି ଭଲ ପାଆନ୍ତୁ। ଆଣ୍ଡ ଆଶା କରିବି କି ଆମ ଫିଲ୍ମକୁ ବି ଟିକେ ସେତିକି ଭଲ ପାଇବା ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।